କଳାହାଣ୍ଡି ଜିଲ୍ଲା ଗୋଳାମୁଣ୍ଡା ଥାନା ଅନ୍ତର୍ଗତ ଦଶପୁର ଫାଣ୍ଡିର ଦଶପୁର ଗ୍ରାମର କ୍ଷିତିସୁତା ସାହାଙ୍କ ସଞ୍ଚୟ ଖାତାରୁ 30,000 ଟଙ୍କା ହଡପ ହୋଇଥିବା ଅଭିଯୋଗ ଅଞ୍ଚଳରେ ଜୋର ଧରିଛି। ସୂଚନାରୁ ପ୍ରକାଶ ଯେ ଦଶପୁର ଗ୍ରାମର କ୍ଷିତିସୁତା ସାହାଙ୍କ ଫରଙ୍ଗ ଷ୍ଟେଟ୍ ବ୍ୟାଙ୍କରେ ସଞ୍ଚୟ ଖାତା ଖୋଲାଯାଇଥିଲା। କାଳିଆ ଯୋଜନା ଓ ପିଏମ୍ କିଷାନ ଯୋଜନାରେ ଟଙ୍କା ପଡ଼ିଥିବା ଆଶା ନେଇ କ୍ଷିତିସୁତା ସା ଦଶପୁର ଗ୍ରାମର ସେବା କେନ୍ଦ୍ର ଖୋଲିଥିବା ଡମ୍ବରୁ ମେହେରଙ୍କଠାରେ ଜାଣିବା ପାଇଁ ଗତ ଜୁଲାଇ 6 ତାରିଖ, 19 ତାରିଖ ଏବଂ 23 ତାରିଖରେ 3 ଦିନ ଧରି ନିଜର ଆଧାର କାର୍ଡ଼ ଧରି ଚେକ୍ କରିବାକୁ ଯାଇଥିଲେ। ପ୍ରଥମ ଥରେ ତିନିଥର, ଦ୍ୱିତୀୟ ଥରେ ତିନିଥର ଏବଂ ତୃତୀୟ ଥରେ ତିନିଥର ଆଙ୍ଗୁଠି ଛାପା ନେଇଥିଲେ ବୋଲି ନିଜେ କ୍ଷିତିସୁତା ଶାହ ଗଣମାଧ୍ୟମ ସମ୍ମୁଖରେ ପ୍ରକାଶ କରିଥିଲେ। ଏନେଇ ଗ୍ରାହକ ସେବା କେନ୍ଦ୍ର ମାଲିକ ଡମ୍ବରୁ ମେହେରଙ୍କୁ ପ୍ରତିକ୍ରିୟା ମାଗିବା ପରେ ମୋର ନିଜର ଆଇଡିରେ ଯଦି ଟଙ୍କା ଉଠାଣ ହେଉଛି, ସମସ୍ତ ଟଙ୍କା ଫେରସ୍ତ କରିବି ବୋଲି ଗଣମାଧ୍ୟମ ସମ୍ମୁଖରେ ପ୍ରତିକ୍ରିୟା ରଖିଥିଲେ।
ଆପଣଙ୍କର ପରିଚୟ?
ମୋର୍ ନାଁ ଡମରୁଧର ମେହେର। ମୋର୍ ଗାଁ ଦଶପୁର। ମୁଇଁ ଦଶପୁରରେ SBI CSP ହିସାବରେ କାମ କରୁଛେଁ। ଆଉ ଯେନ୍ ଡେଟ୍ ମାନଙ୍କରେ ସେମାନେ ଆସିକରି ବାଲାନ୍ସ ଇନକ୍ୱାରି କରିଛନ୍, ତାଙ୍କର କହିବା କଥା କି ମୁଇଁ ତାଙ୍କର ପଇସାକେ ଚୋରି ନେଇଯାଇଛେ ବୋଲିକରି ସେମାନେ କହୁଛନ୍। କିନ୍ତୁ ସେ ଜିନିଷଟା ଭୁଲ ହେ। ମୁଇଁ ମୋର୍ ଟ୍ରାଞ୍ଜାକ୍ସନ୍ ରେକର୍ଡ଼ ସବୁ ଚେକ୍ କରି ସାରିଛେଁ କି ତାଙ୍କର ଖାତାରୁ କୌଣସି ଟଙ୍କାଟେ ଡେବିଟ୍ ନାଇଁ ହେବା କି ଟଙ୍କାଟେ କ୍ରେଡ଼ିଟ୍ ବି ନାଇଁ ହେବା ସେମ୍ ଡେଟ୍ରେ। କୌଣସି ଇନଫର୍ମେସନ୍ ବି ନେଇନା କି ତାଙ୍କର ଆକାଉଣ୍ଟରେ ଡେବିଟ୍ କ୍ରେଡ଼ିଟ୍ର ମୋର୍ CSP ଆଇଡ଼ିରେ ନାଇଁ। ସେ ଜିନିଷ ସେମାନେ ଭୁଲ କହୁଛନ୍ ଆର୍ ଭୁଲ ବୁଝୁଛନ୍। ମୁଇଁ IIC sir ସାଙ୍ଗରେ ଯେତେବେଲେ କଥା ହେଇଥିଲି, ଯଦି ମୋର୍ ଆଇଡ଼ିରେ ଟ୍ରାଞ୍ଜାକ୍ସନ୍ ହେଇଥିବା ତ ମୁଇଁ ରିଟର୍ଣ୍ଣ କରିଦେବି ବୋଲିକରି ସେମାନକେ କହିଥିଲି। ମୋର୍ ଆଇଡ଼ିରେ କୌଣସି ଟ୍ରାଞ୍ଜାକ୍ସନ୍ ନେଇନା। ଫିରସ୍ତ କରିଦେବି ସାର୍, ଯଦି ମୋର୍ ଆଇଡ଼ିରେ ବାହାରି ଯାଉଛେ।
ପରେ ଫରଙ୍ଗ ଷ୍ଟେଟ୍ ବ୍ୟାଙ୍କ ଶାଖା ପରିଚାଳନାକୁ ଯୋଗାଯୋଗ କରିଥିଲା ପୋଲିସ। ଏଫଆଇଆର୍ କପି ପ୍ରଦାନ କଲେ 25 ଦିନରେ ସବୁ ତଥ୍ୟ ସାମ୍ନାକୁ ଆସିବ ବୋଲି ମତ ଦେଇଥିଲେ। ଡମ୍ବୁରୁ ମେହେର ଗ୍ରାହକ ସେବା କେନ୍ଦ୍ର ଖୋଲିଥିବା ସହ ପଞ୍ଚାୟତ ଯୋଗାଣ ସହାୟିକାରେ ମଧ୍ୟ ନିଯୁକ୍ତ ହୋଇଛି। ସରକାରଙ୍କ ନିୟମ ଅନୁଯାୟୀ ଜଣେ ଲୋକ ଦୁଇଟି ପଦବୀରେ ରହିବା କେତେ ଦୂର ଯୁକ୍ତିଯୁକ୍ତ, ଏନେଇ ମଧ୍ୟ ଅଞ୍ଚଳରେ ଜୋର ଚର୍ଚ୍ଚା ଧରିଛି। ଆଉ ପୁଣି ଡମ୍ବୁରୁ ମେହେରଙ୍କ ନିଜର ଦୁଇଟି ଆଇଡି ଥିବା ମଧ୍ୟ କଥା ନିଜେ କ୍ଷିତିସୁତା ଅଭିଯୋଗ କରିଛନ୍ତି। ଏନେଇ ଗୋଳାମୁଣ୍ଡା ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। କଳାହାଣ୍ଡି ଜିଲ୍ଲା ଗୋଳାମୁଣ୍ଡାରୁ ଉପେନ୍ଦ୍ର ବର୍ଗତୀଙ୍କ ରିପୋର୍ଟ, 7 ନ୍ୟୁଜ୍ ଓଡ଼ିଶା।